ଅଟୋ ଚାଳକ ଙ୍କ ମହାନତା, ଅସହାୟ ଲୋକଙ୍କୁ ବାଣ୍ଟିଲେ କମ୍ବଳ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ମଇମୁରା ଗ୍ରାମ ପଞ୍ଚାୟତ ଧଡ଼ାଖୋଳ ଗ୍ରାମର ଯୁବ ସମାଜସେବୀ ସଞ୍ଜୟ ପ୍ରଧାନ ଆଜି ବଡ଼ଦିନ ଅବସରରେ ଏ ପଞ୍ଚାୟତ ଅନ୍ତର୍ଗତ କରାବ, ଧାତୁକି ବାହଲ, ଘଣାଯୋଡ଼ି, କଳଚିକଟା ଏହିସବୁ ଗ୍ରାମରେ ଥିବା କେତେକ ନିରାଶ୍ରୟ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଯୁବକ ଯୁବତୀ, ବିଧବା ମହିଳାଙ୍କୁ ପ୍ରବଳ ଜାଡ଼ରୁ ରକ୍ଷା ପାଇବା ପାଇଁ ମୋଟ 50ଟି କମ୍ବଳ ବଣ୍ଟନ କରିଛନ୍ତି। କଳଚିକଟା ମଠରେ ଥିବା ଜଣେ ମହିମାଧର୍ମୀ ବାବାଙ୍କୁ କମ୍ବଳ ଓ ଏକ ମାସର ଶୁଖିଲା ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସମାଜସେବୀଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରିଛନ୍ତି। ଏହି ସବୁ କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀ, ଆଠମଲ୍ଲିକ ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସମାଧାନର ସମ୍ପାଦକ ବିନୟ କୁମାର ପଟ୍ଟନାୟକ, ସମାଜସେବୀ ଶତ୍ରୁଘ୍ନ ସାହୁ, ଅନାମଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୋ ନାଁ ନରହରି ଦାସ। ସଞ୍ଜୟ ସାହୁ ଆଜି ମାନେ ମାସକର ଅନ୍ନ ଆଉ ଶୀତକାଳୀନ ବସ୍ତ୍ର ପ୍ରଦାନ କରିଛନ୍ତି। ଭବିଷ୍ୟତରେ ମଙ୍ଗଳ ହଉ, ଭଗବାନ ପ୍ରଭୁ ତାଙ୍କୁ ସୁରକ୍ଷା ରଖନ୍ତୁ।
ଋଷି କୁମାର ସେଠ, ସାକିନ ଖୁରାବ। ଆଜି ସୁହାଗୀ ପ୍ରଧାନ ଏବଂ ବାଞ୍ଛାନିଧି ପ୍ରଧାନଙ୍କୁ ଇଏ ସଞ୍ଜୟ ପ୍ରଧାନ କମ୍ବଳ ଦେଇଥିବାରୁ ଆମ କୁରାବ ଗ୍ରାମବାସୀ ଖୁସି।
ମୋ ନାଁ ନରହରି ଦାସ। ସଞ୍ଜୟ ସାହୁ ଆଜି ମାନେ ମାସକର ଅନ୍ନ ଆଉ ଶୀତକାଳୀନ ବସ୍ତ୍ର ପ୍ରଦାନ କରିଛନ୍ତି। ଭବିଷ୍ୟତରେ ମଙ୍ଗଳ ହଉ, ଭଗବାନ ପ୍ରଭୁ ତାଙ୍କୁ ସୁରକ୍ଷା ରଖନ୍ତୁ।
ଓମ୍ ଓମ୍ ଜୟ ଜଗନ୍ନାଥ ସ୍ୱାମୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୁଁ ଆଜି, ମୋ ନାମ ସଞ୍ଜୟ ପ୍ରଧାନ। ମୁଁ ଏଇ ଅଞ୍ଚଳର ଜଣେ ସମାଜସେବୀ। ବିଗତ ଦିନ ଧରି ସମାଜସେବା କରିଆସେ, କିନ୍ତୁ ଆଜି ଏ କରୁଣ କାହାଣୀ ଭିତରେ ଜଣେ ବାବା ପଡ଼ି ରହିଛନ୍ତି ଜଙ୍ଗଲ ଭିତରେ, ଏ ଝରଣା ପାହାଡ଼ ପାଖରେ। ମୋର ଯେଉଁ ନଜର ପଡ଼ିଲା, ମୁଁ ଆଜି ଶୋଇ ଗୋଟେ ମନରେ ପ୍ରତିଜ୍ଞା ରଖିଲି ଯେ ବର୍ଷକ 12 ମାସ, 12 ମାସ ଭିତରୁ ମୁଁ 2 ମାସ ଅନାଥ ଅସହାୟ ଲୋକଙ୍କୁ ସାହାଯ୍ୟ କରିବି। ମୋର ଗୋଟେ ଟେମ୍ପୁ ଅଛି। ଟେମ୍ପୁ ଚାଳକ କରି ବର୍ଷକୁ 12 ମାସରୁ 10 ମାସ ଘର ଖର୍ଚ୍ଚରେ ଲଗାଇ ଆଉ 2 ମାସ ଅସହାୟମାନଙ୍କୁ ସାହାଯ୍ୟତା ଦେବି। ଏବଂ ଏଇ ବାବାଙ୍କର କିପରି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳିବ, ତାହା ବି ମଧ୍ୟ ମୁଁ ପ୍ରଶାସନକୁ ଆବେଦନ କରାଇବି। ଏବଂ ମୁଁ ଆଜି ମଇମୁରା ପଞ୍ଚାୟତର 32 ଜଣ ଅସହାୟକୁ ଲିଷ୍ଟ କରିଅଛି, ମୋର ଟେମ୍ପୁ ଚାଳକରୁ କିଛି ଧନ ନେଇ ଶୀତକାଳୀନ ବସ୍ତ୍ର ଦେବି ବୋଲି। ସେତିକି ମୁଁ ମୋ ବକ୍ତବ୍ୟ କହି ଏଠାରେ ଶେଷ କରୁଛି। ଜୟ ଜଗନ୍ନାଥ। ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନମଃ। ନିଶ୍ଚିନ୍ତ ଭାବେ ଆପଣ ଯେତେବେଳେ ଯେଉଁ ସମୟରେ ଦେଖିବେ, ମୁଁ ଗ୍ରାମବାସୀ, ମେଡ଼ିକାଲ ସବୁ ଜାଗାରେ ମୁଁ ନିଶ୍ଚିନ୍ତ ଏହାକୁ ଜାରି ରଖିବି, କାରଣ ମୋର ସଂକଳ୍ପ ମନ ଭିତରେ ପୁରା ନେଇଯାଇଛି। ମୋ ଫ୍ୟାମିଲି ଠାରୁ ବି ମୋ ସ୍ତ୍ରୀ ପିଲା ଛୁଆଙ୍କୁ ପଚାରିଛି ଯେ ମୁଁ ସମାଜ ସେବା କରିବି ଏବଂ ଲୋକମାନଙ୍କର ଦୁଃଖ ରଖିଙ୍କର ବୋଲି। ମୋର ତୃତୀୟ ପାଠପଢ଼ା ସମୟ ଭିତରୁ ମୁଁ ସମାଜ ସେବା ଭିତରେ ଲିପ୍ତ ଥିଲି, କିନ୍ତୁ ଆଜି ମୁଁ ସମ୍ପୂର୍ଣ୍ଣ ଭାବେ ପଦାକୁ ବାହାରିଛି।